ବେସର କୁହନ୍ତୁ କି ରାଇ କୁହନ୍ତୁ, ଆମ ଓଡ଼ିଆ ଘରେ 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 ବନିଥାଏ ନା। ତ ଆଜି ଡେରି କାହିଁ କରିବା, ଚାଲନ୍ତୁ ଆଉ ଗୋଟେ ବେସର ବନେଇବା, ଛତୁ ବେସର। ଜୟ ଜଗନ୍ନାଥ, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଆଜି ଚାଲନ୍ତୁ ବନେଇବା ଛତୁ ବେସର କିମ୍ବା ଛତୁ ରାଇ, ଯାହା କହିବେ ଗୋଟିଏ। ତ ତା ପାଇଁ ଆଗେ ମସଲା ବନେଇ ନେବା। ଗୋଟେ ଛୋଟ ପିଆଜ, 6ରୁ 7 କୋଲା ରସୁଣ, ଗୋଟେ କଞ୍ଚା ଲଙ୍କା, 2 ବଡ଼ ଚାମଚ ସୋରିଷ, ଅଧ ଛୋଟ ଚାମଚ ଜିରା। ୟାକୁ ଆମେ ମିକ୍ସିଂ ଜାର୍ରେ ପକେଇକି ଟିକେ ପାଣି ଦେଇକି ୟାର ଗୋଟେ ଫାଇନ୍ ପେଷ୍ଟ ତିଆରି କରିଦେବା। ତାପରେ ସୋରିଷ ବଟାକୁ ଗୋଟେ ଗିନାକୁ କାଢ଼ିଦେବା ଆଉ ମସଲା ଧୋଇକି, ମାନେ ଗ୍ରାଇଣ୍ଡର ଧୋଇକି ଟିକେ ପାଣି ଆମେ ଆଉ ଗୋଟେ ଗିନାକୁ କାଢ଼ିଦେବା। ଏବେ ସୋରିଷ ବଟାକୁ 15-20 ମିନିଟ୍ ପାଇଁ ଟିକେ ଅଲଗା ରଖିଦେବା। ସାଧାରଣତଃ ଛତୁ ବେସର ଆପଣଙ୍କର ପାଳ ଛତୁରେ ବନେ, କିନ୍ତୁ ମୁଁ ଓଡ଼ିଶା ବାହାରେ ରହେ, ତ ପାଳ ଛତୁ ତ ମୋତେ ମିଳେନି, କିନ୍ତୁ ଛତୁ ବେସର ମୋତେ ଖାଇବାର ଅଛି, ସେଇଥିପାଇଁ ଆଜି ବଟନ ମସରୁମରେ ବନାଉଛି। ବ୍ୟସ୍ତ ହୁଅନ୍ତୁନି, ଛତୁ ସିନା ଅଲଗା, କିନ୍ତୁ ଟେଷ୍ଟ ସେଇଆ ହିଁ ରହିବ। ଏବେ ମୁଁ ଛତୁକୁ ମାନେ ଆଗୁ ମାନେ ଏମିତି ଫାଇନାଲ କାଟିବା ପୂର୍ବରୁ ମୁଁ ଆଗେ ତାକୁ ଭଲ ଭାବରେ ପାଣିରେ ଧୋଇ ଦେଇଥିଲି। ଏବେ ତାକୁ କ'ଣ କରୁଛି, ଛୋଟ ଛୋଟ କାଟିକି ଦେଖନ୍ତୁ ମୁଁ ହଳଦୀ ପାଣିରେ ପକାଉଛି। ହଳଦୀ ପାଣିରେ ପକେଇଲେ କ'ଣ ହୁଏ, ଛତୁରେ ଯଦି କିଛି ପୋକ ପୋକ ଥିବ ସିଏ ବି ସଫା ହେଇଯିବ ଆଉ ଛତୁ କଳା ବି ପଡ଼ିବନି। ତ ଆପଣମାନଙ୍କୁ କହୁ କହୁକା ଦେଖନ୍ତୁ ସବୁ ଛତୁକୁ ମୁଁ ଛୋଟ ଛୋଟ ସାଇଜରେ କାଟି ନେଇଛି। ଆମର ପାଳ ଛତୁକୁ କାଟିବାକୁ ବି ପଡ଼େନି ନା, ହାତରେ ଛିଣ୍ଡିଯାଏ, କ'ଣ କରିବା। ଛତୁ ରାଇ ବନେଇବା ପାଇଁ ମୁଁ ଏଠି ଗୋଟେ ଆଳୁ ନେଇଛି ଆଉ 3ଟା କୁନ୍ଦୁରି, ଗୋଟେ ବାଇଗଣ, ଛୋଟ ବାଇଗଣ ଯାହାର କି ଟିକେ ମଞ୍ଜି ନଥିବ, ନେଇକି ତାକୁ ପାଣିରେ ରଖିଦେଇଛି। ଆଳୁ, ବାଇଗଣ, କୁନ୍ଦୁରି ଏଇଟା ତ ମୁଁ ମୋ ପସନ୍ଦରେ ନେଇଛି ଛତୁ ସାଙ୍ଗରେ, କିନ୍ତୁ ଆପଣ ଯଦି ଡାଇବେଟିକ୍ ତାହେଲେ ଆଳୁକୁ ସ୍କିପ୍ କରିକି କେବଳ ଛତୁ, କୁନ୍ଦୁରି ଆଉ ବାଇଗଣରେ ବି କରିପାରିବେ। ଆଉ ଯଦି ଆପଣମାନେ କୁନ୍ଦୁରି ପସନ୍ଦ କରନ୍ତିନି ତାହେଲେ ଆଳୁ ଆଉ ବାଇଗଣ ଆଉ ଛତୁରେ ବି କରିପାରିବେ। ପରିବା ଆପଣ ଆପଣଙ୍କ ମନ ପସନ୍ଦର ବି କିଛି ଆଡ଼୍ କରିପାରିବେ। ଏବେ କଢ଼େଇ ବସେଇକି 2 ଛୋଟ ଚାମଚ ଆମେ ସୋରିଷ ତେଲ ଦେବା। ତେଲ ଭଲ ଭାବରେ ଗରମ ହେଇଗଲେ ଛତୁକୁ ଏମିତି ପାଣିରୁ ଚିପୁଡ଼ିକି, ପୁରା ନିଚୋଡ଼ିକି ଚିପୁଡ଼ିକି ଆପଣମାନେ ଏମିତି ମାନେ ତେଲରେ ପକେଇଦେବେ, କାହିଁକିନା ଛତୁରୁ ଏମିତି ପାଣି ବାହାରେ। ଆମେ ଯଦି ପାଣିରୁ ଭଲ ଭାବରେ ଚିପୁଡ଼ିକି ପକେଇବାନି ତାହେଲେ ବେଶୀ ପାଣି ବାହାରିବ। ଅଧ ଛୋଟ ଚାମଚ ଲୁଣ, ଅଧ ଛୋଟ ଚାମଚରୁ ବି କମ୍ ହଳଦୀ ଗୁଣ୍ଡ ଦେଇକି ୟାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଆଉ ଗୋଳେଇକି ୟାକୁ ଏବେ ଢାଙ୍କୁଣୀ ଲଗେଇକି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ୟାକୁ ଆମେ ସିଝିବାକୁ ଛାଡ଼ିଦେବା। ଆମେ ସମସ୍ତେ ଜାଣିଛନ୍ତି ଛତୁରୁ ବହୁତ ପାଣି ବାହାରେ, ତ ମଝିରେ ମଝିରେ ୟାକୁ ଚେକ୍ କରିବା। 5ରୁ 7 ମିନିଟ୍ ଲାଗିବ, ତ ମଝିରେ ମଝିରେ ଆମେ ଚେକ୍ କରିବା। ଏବେ ଚାଲନ୍ତୁ ଘୋଡ଼େଇକି ତାକୁ ସିଝିବାକୁ ଦେବା। ଏବେ 10 ମିନିଟ୍ ପରେ ମୁଁ ଆପଣଙ୍କୁ ଢାଙ୍କୁଣୀ ଖୋଲିକି ଦେଖାଉଛି। ଦେଖନ୍ତୁ ଛତୁରୁ ପୁରା ପାଣି ଶୁଖିଯାଇଛି। ମୁଁ 5 ମିନିଟ୍ ପରେ ଥରେ ଗୋଳେଇ ଦେଇଥିଲି, ତାପରେ ଏବେ ଆପଣଙ୍କୁ 10 ମିନିଟ୍ ପରେ ଫାଇନାଲ୍ ଦେଖାଉଛି। ତ ଛତୁରୁ ପାଣି ଶୁଖିଯାଇଛି ଆଉ ଛତୁ ବି ଭଲ ଭାବରେ ଭାଜି ହେଇଯାଇଛି। ଦେଖନ୍ତୁ କଢ଼େଇରେ ବି ଲାଗିନି। ଏବେ ବାସ୍ ଏଇ ଭଜା ଛତୁକୁ ଆମେ ଗୋଟେ ଗିନାକୁ କାଢ଼ିଦେବା। ଗିନାକୁ କାଢ଼ି ସାରିଲା ପରେ ଆମେ ସେଇ ତେଲରେ, ସେଇ ଯେଉଁ କଢ଼େଇରେ ନା ଗୋଟେ ଛୋଟ ଚାମଚ ତେଲ ଦେବା। ମୁଁ କଢ଼େଇ ଧୋଇଲିନି, କାହିଁକି ନା ଏଇ କଢ଼େଇରେ ବାସ୍ନା, ଆମର ଛତୁର ଯେଉଁ ବାସ୍ନାଟା ଅଛି, ସେଇଥିପାଇଁ କଢ଼େଇ ଧୋଇଲିନି। ତା ଦେହରେ ଆଗେ ଆମେ ଆଳୁ ଆଉ କୁନ୍ଦୁରି ପକେଇଦେବା। ତେଲ ତାତିଗଲେ ଆଳୁ ଆଉ କୁନ୍ଦୁରି ପକେଇଦେବା। ପକେଇକି ସେଥିରେ ଅଧ ଛୋଟ ଚାମଚ ଲୁଣ, ଲୁଣ ସାବଧାନରେ ପକେଇବେ, କାହିଁକି ନା ଆମେ ଛତୁରେ ଲୁଣ ପକେଇ ସାରିଛନ୍ତି। ଆଉ ଅଧ ଛୋଟ ଚାମଚରୁ କମ୍ ହଳଦୀ ପକେଇକି ଭଲ ଭାବରେ ଗୋଳେଇକି ୟାକୁ ଏବେ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଆମେ ୟାକୁ ମାନେ ଘୋଡ଼େଇକି ସିଝେଇବା, ଯାହାଦ୍ୱାରା କୁନ୍ଦୁରି ଆଉ ଆଳୁ ଭଲ ଭାବରେ ଟିକେ ସିଝିଯିବ। 5 ମିନିଟ୍ ପରେ ଦେଖନ୍ତୁ କୁନ୍ଦୁରି ଆଉ ଆଳୁ ଭଲ ଭାବରେ ଟିକେ ଭାଜି ହେଇଯାଇଛି, ଟିକେ ଲାଖି ଯାଇଛି। ତାକୁ ଏମିତି ଭଲ ଭାବରେ ମାନେ ଭାଜିଦେବା ଟିକେ। ଭାଜି ସାରିଲା ପରେ ଏବେ ଏଥିରେ ଆମେ ଛତୁ ପକେଇବା। ତ ଯେଉଁ ଭଜା ଛତୁ ଥିଲା ସବୁ ଭଜା ଛତୁକୁ ପକେଇଦେବେ। ସବୁ ଭଜା ଛତୁକୁ ପକେଇକି ମୁଁ ପ୍ରଥମେ ଅଧା ପକେଇଥିଲି, କିନ୍ତୁ ତାପରେ ପୁଣି ପୁରା ପକେଇଦେଲି। ତ ପକେଇକି ଟିକେ ଭାଜି 1 ମିନିଟ୍ ଭାଜି ସାରିଲା ପରେ 2 ବଡ଼ ଚାମଚ ସୋରିଷ ବଟା ଦେବା। ଯଦି ସୋରିଷ ବଟା ବଳିଯାଏ ଆପଣ ତାକୁ ଡିପ୍ ଫ୍ରିଜରରେ ବି ରଖିପାରିବେ, ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ସୋରିଷ ବଟା ଖରାପ ହେବନି। ଏବେ 2 ବଡ଼ ଚାମଚ ସୋରିଷ ବଟା ଦେଇକି ତାକୁ 2 ମିନିଟ୍ ଆମେ ପରିବା ସାଙ୍ଗରେ ଟିକେ କଷି ନେବା। 2 ମିନିଟ୍ କଷି ସାରିଲା ପରେ ଏଥିରେ ମୁଁ ଫୁଟନ୍ତା ପାଣି, ମାନେ 1 କପ୍ ଫୁଟନ୍ତା ପାଣି ଦେଇଛି, 1 କପ୍ରୁ ଟିକେ କମ୍ ଫୁଟନ୍ତା ପାଣି ଦେଇଛି, କାହିଁକିନା ଫୁଟନ୍ତା ପାଣି ଦେଲେ କ'ଣ ହେବ ନା ଆମର ଜଲ୍ଦି ଆମର ରାଇଟା ହେଇଯିବ।
ତ ଏବେ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ଏବେ ଆମେ ପାଣି ଫୁଟନ୍ତା ଦେଇଥିଲି, ସେଇଥିପାଇଁ ମୁଁ ଏବେ ସାଙ୍ଗେ ସାଙ୍ଗେ ବାଇଗଣ ପକେଇ ଦେଉଛି। ଆପଣ ଯଦି ଫୁଟନ୍ତା ପାଣି ୟୁଜ୍ କରୁନାହାନ୍ତି, ଯଦି ପ୍ଲେନ୍ ପାଣି ଦେଉଛନ୍ତି, ତାହେଲେ ପାଣି ଫୁଟିଲା ପରେ ବାଇଗଣ ପକାନ୍ତୁ। ତ ବାଇଗଣ ପକେଇକି ଟିକେ ଗୋଳେଇ ଦେଇକି ଏବେ ଢାଙ୍କୁଣୀ ଲଗେଇକି 10 ମିନିଟ୍ ପାଇଁ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଆମେ ଛାଡ଼ିଦେବା। ତ 10 ମିନିଟ୍ ପରେ ଚାଲନ୍ତୁ, ଢାଙ୍କୁଣୀ ଖୋଲିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ଆମେ ଏଥିରେ ଏଇ ଆମ୍ବୁଲ ପକେଇଦେବା। ଆମ୍ବୁଲ ପକେଇକି ଟିକେ ଖାଲି ଗୋଳେଇଦେବା, ଯେମିତିକି ଆମ୍ବୁଲଟା ଆମର ତଳକୁ ବତୁରି ଯିବ। ଆଉ ଆମ୍ବୁଲ ପକେଇକି ବେଶୀ ଫୁଟେଇବାନି, ବାସ୍ 2 ମିନିଟ୍ ପାଇଁ ତାକୁ ଫୁଟେଇବା, କାହିଁକିନା ଆମ୍ବୁଲରେ ବେଶୀ ଖଟା ହେଇଯାଏ। ଯଦି ଆପଣମାନେ ପସନ୍ଦ କରନ୍ତି, ତାହେଲେ ଠିକ୍ ଅଛି। ତ 2 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପାଣି ଆମର ପୁରା ଶୁଖିଗଲାଣି, ପୁରା ମାନେ କମି ଆସିଲାଣି, ଅଳ୍ପ ଟିକିଏ ଅଛି। ତ ଏବେ ଗୋଟେ କାମ କରିବା, ଆମ୍ବୁଲର ଯେଉଁ ବାସ୍ନା ଆଉ ଯେଉଁ ଖଟାପଣ, ସିଏ ବି ଆମ ରାଇରେ ଆସିଯାଇଛି। ମୋ ଘରେ ଖଟା ବେଶୀ ଭଲ ପାଆନ୍ତିନି, ସେଇଥିପାଇଁ ମୁଁ ଏ ଆମ୍ବୁଲକୁ କାଢ଼ି ଦେଉଛି। କିନ୍ତୁ ଆପଣମାନେ ଯଦି ଖଟା ଖଟା ବେସର ପସନ୍ଦ କରନ୍ତି, ତାହେଲେ ଆମ୍ବୁଲକୁ କାଢ଼ିବେନି। କିନ୍ତୁ ଏ ଆମ୍ବୁଲକୁ କାଢ଼ିକି ମୁଁ ଅଲଗା ରଖୁଛି ତାକୁ ଖାଇଲା ବେଳେ ଖାଇବା ପାଇଁ। ଆମ୍ବୁଲ ଦେଖିକି ପାଟିରୁ ଲାଳ ଗଡୁଛି ନା? ମୋର ବି ଲାଳ ଗଡୁଛି ଆପଣମାନଙ୍କୁ କହିଲା ବେଳେ। ତ ବାସ୍, ଏବେ ଦେଖନ୍ତୁ, ପାଣି ଆମର ଯେତିକି ଅଛି, ମାନେ ଛତୁ ବେସର ହେଇଯାଇଛି। ଏବେ ଆମେ ତାକୁ ଗୋଟେ ଗିନାକୁ କାଢ଼ି ନେବା। ଆଉ ସେଇ କଢ଼େଇକୁ ପୁଣି ଥରେ ସଫା କରିକି 2 ଚାମଚ, 2 ଛୋଟ ଚାମଚ ସୋରିଷ ତେଲ ଦେବା। ତେଲ ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ଗୋଟେ ଶୁଖିଲା ଲଙ୍କା ଆଉ ଅଧ ଛୋଟ ଚାମଚ ପଞ୍ଚ ଫୁଟଣ ଦେବା। ଫୁଟଣ ଟିକେ ଭଲ ଭାବରେ ଫୁଟିଗଲେ ସେଥିରେ ଆମେ ଗୋଟେ ଛୋଟ ପିଆଜ ଚୁନ ଚୁନ କାଟିକି ତାକୁ ପକେଇଦେବା। ଦେଖନ୍ତୁ, ପତଳା ପତଳା ଲମ୍ବା ଲମ୍ବା କାଟିଛି ପିଆଜକୁ। ପକେଇ ସାରିଲା ପରେ ୟାକୁ ଆମେ ଭଲ ଭାବରେ ଏଥିରେ ଭାଜି ନେବା, ଯେମିତିକି ପିଆଜର ଟିକେ କଲର୍ ଚେଞ୍ଜ ହେଇଗଲେ କ'ଣ ହୁଏ ନା, ବାସ୍ନା ବହୁତ ବଢ଼ିଆ ଆସେ। ଏଇ ଜାଗାରେ ଆମେ ଯେଉଁ ବେସର ତିଆରି କରିଥିଲେ, ତାକୁ ଢାଳିଦେବା। କୌଣସି ବି ରାଇ ହଉ, ବେସର ହଉ, ପରେ ଛୁଙ୍କିଲେ ତାର ବାସ୍ନା ବହୁତ ବଢ଼ିଆ ଆସେ ଆଉ ଟେଷ୍ଟ ବି ବଢ଼ିଯାଏ। ବାସ୍ 2 ମିନିଟ୍ ପାଇଁ ଆମେ ତାକୁ ଗୋଳେଇକି ଟିକେ ସିଝିବାକୁ ଛାଡ଼ିଦେବା, ଯାହାଦ୍ୱାରା କ'ଣ ହେବ କି ଆପଣଙ୍କର ପିଆଜର ବାସ୍ନା, ଫୁଟଣର ବାସ୍ନା ଆପଣଙ୍କ ଛତୁରାଇରେ ଆସିଯିବ। ଏବେ ଆମର ଦେଖନ୍ତୁ, ଛତୁରାଇ ପୁରା ତିଆରି ହେଇଯାଇଛି। ଚାଲନ୍ତୁ ଆମେ ତାକୁ ସର୍ଭ କରିବା। ଗରମ ଗରମ ଭାତ ସାଙ୍ଗରେ, ଡାଲି ସାଙ୍ଗରେ କିମ୍ବା ଗରମ ଗରମ ଭାତକୁ ଡାଲମା, ତା ସାଙ୍ଗକୁ ଏଇ ଛତୁରାଇ, ବଢ଼ିଆ ମଜା ଆସେ ନା? କିମ୍ବା ଆପଣଙ୍କର ଯେଉଁ ମାନେ ପଖାଳ ସାଙ୍ଗରେ ଶୁଖିଲା ଶୁଖିଲା ରାଇ ବଢ଼ିଆ ଲାଗେ ନା? ଆଶା କରୁଛି ଆପଣମାନଙ୍କୁ ଏଇଟା ପସନ୍ଦ ଆସିଥିବ। ଆମ୍ବୁଲ ଖଣ୍ଡଟି ରଖିଲି ଆପଣମାନଙ୍କ ପାଇଁ। କେମିତି ଲାଗିଲା ମୋତେ ନିଶ୍ଚିତ ଜଣେଇବେ। ବହୁତ ବହୁତ ଧନ୍ୟବାଦ।